ଆମ ଘରକୁ କିଏ ଜଣେ ଆସୁଛନ୍ତି, ସିଏ ବି ପୁଣି ଖବର ନ ଦେଇ। ମତେ ଖବର ନ ଦେଇ କିଏ ଆସୁଛି? ମୋ ଶାଶୁ ଆଉ ସ୍ୱାମୀଙ୍କୁ ତ ଖବର ଦେଇ ସିଏ ଆସୁଛନ୍ତି, କିନ୍ତୁ ମତେ ଖବର ଦେଇନାହାନ୍ତି। କାହିଁକି ନା ମତେ ସେମାନେ ଦେବେ ବୋଧେ କିଛି ସରପ୍ରାଇଜ। ଆଉ ସେଇ ସରପ୍ରାଇଜ ଲୋଭରେ ମୁଁ ଘର ଯାକ ସବୁ କ୍ଲିନ କରିଦେଲି। ମତେ ସେମାନେ କଣ୍ଡିସନ ରଖିଲେ, ତୁ ଯଦି ଘର ସବୁ କ୍ଲିନ କରିଦବୁ, ତାହେଲେ ତତେ ଆମେ ବହୁତ ଜଲ୍ଦି ଜଣେଇଦବୁ। ସେମାନେ ଆସିବାକୁ ଆହୁରି ବହୁତ ଟାଇମ ବାକି ଅଛି। ପଚାରି ପଚାରି ଯେତେ ଥକିଯାଏ, ନ କହିଲେ ହେଲା। ଆଉ ସେଇଥିପାଇଁ ମୁଁ ଲାଗି ପଡିଲି ଫୁଲ ଇଣ୍ଟରେଷ୍ଟରେ କାମ କରିବା ପାଇଁ। ଆଉ ଶାଶୁଙ୍କୁ ବି ହେଲ୍ପ କରିବାକୁ ପଛେଇଲିନି। ଚାଲନ୍ତୁ, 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 ସବୁ ଟେବୁଲ ଚେୟାର କାଢି ମୁଁ ଏପଟ ସେପଟ କରିଦେବି। ଆଉ ଘର କ୍ଲିନ କରୁ କରୁ ମୋ ସ୍ୱାମୀଙ୍କୁ ମୁଁ ଯେତେ ପଟଉଛି, ଆରେ ମତେ କୁହ, କହୁଛନ୍ତି ନାଇଁ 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 ନାଇଁ, ତୁ ଯଦି ଏଇ ଘରଟା ପୁରା କ୍ଲିନ କରିଦବୁ ମୁଁ କହିବି। ଆଉ ମୁଁ ନା ଟିକେ ରାଗିଗଲି ଆଉ ସ୍ୱାମୀଙ୍କୁ ସେଇ ଝାଡୁଟାକୁ ଧରିଦେଲି, ନିଅ ତମେ ସଫା କର। ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଘରକୁ ଏମିତି କିଏ ଆସୁଛି ମତେ ନ ଜଣେଇ। ଆଉ ଦେଖନ୍ତୁ, ଆଉ ଟିକେ ପରେ ଆସିଗଲେ ଆମ ଘରକୁ ଯିଏ ମତେ ନ ଜଣେଇକି ଆସିଛନ୍ତି। ଆଉ ସେତେ ଯାଏ ବି ମତେ ମୋ ଶାଶୁ ଶ୍ୱଶୁର କି ସ୍ୱାମୀ କେହି କିଛି କହିନାହାନ୍ତି। ଆଉ ଆମ ଘରକୁ ଆସୁଛନ୍ତି ଖବର ନ ଦେଇ ଆମ ଭଣଜା। ହେଇ ଆସିଗଲା ଆମ ଭଣଜା, ତାକୁ ଟିକେ ଗେଲୁ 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 କରୁଛି। ଆଉ ମାଇଁ ପାଖରେ ସେ ବହୁତ ବଢିଆ ସେ ରହିଗଲା। ତାକୁ ଆମେ ସମସ୍ତେ ତା ବୋଟଲ ପିଉଥିଲୁ, ତା ସହିତ ଖେଳୁଥିଲୁ, କାହିଁକି ନା ସେତେବେଳକୁ ହେଲାଣି ରାତି 1। ରାସ୍ତା ସାରା ସେ ତ ଶୋଇ ଶୋଇ ଆସିଛି, କଣ କରିବ? ସେ ଆମ ସହିତ ଗପିବାରେ ହିଁ ବ୍ୟସ୍ତ ଥିଲା। ଆଉ ତା ମାମୁଁ ସାଙ୍ଗରେ, ତା ଆଈ ସାଙ୍ଗରେ, ମୋ ସାଙ୍ଗରେ ସେ ବଢିଆ ସେ ଉଁ ଆ ଉଁ ଆ ହୋଇ ରେସ୍ପଣ୍ଡ କରୁଥିଲା। ଆପଣ ମାନେ ବି ଟିକେ ଝଲକ ଦେଖି ନିଅନ୍ତୁ।
ହଁ ନା, ତୋ ସାଙ୍ଗମାନଙ୍କୁ ସବୁ ନେଇକି ଆଇଲୁ ନା?
ଆଜି ତ ଦର୍ଶନ ଯାଇ ଗୋଟେ ଛୁଆ ପିଟି ଦେଇକି ଆଇଛି, ମାନେ ମଶା।